ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମାଇକ୍ରୋସଫ୍ଟ ଇଣ୍ଡିଆର ଏମ୍ଡି ରାଜୀବ କୁମାର, ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଇଲାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମ୍ମିଳନୀ ଅବସରରେ 37 ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କୁ ଭେଟୁଛନ୍ତି ନବୀନ। ପ୍ରାଇସ୍ ୱାଟର ହାଉସ୍ କୁପର୍ସ ଆଡଭାଇଜର ଲିଡର ଅର୍ଣ୍ଣବ ବସୁ, ମାଇକ୍ରୋସଫ୍ଟ ଇଣ୍ଡିଆର ଏମ୍ଡି ରାଜୀବ କୁମାର, ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଇଲା, ଡେଲଏଟ୍ର ଏମ୍ଡି ଏନ୍ ଭେଙ୍କଟ ରମଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ। ସେହିପରି ରାମକି ଗ୍ରୁପ୍ ଏମ୍ଡି ୱାଇ ଆର୍ ନାଗାରାଜା, ଓରାକଲ ଏମ୍ଡି ଶୈଳେନ୍ଦ୍ର କୁମାର ଏବଂ ଆପୋଲୋ ସ୍ପେଶାଲିଟି ହସ୍ପିଟାଲର ଏମ୍ଡି ଅନିନ୍ଦିତ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ପର୍ଯ୍ୟାୟକ୍ରମରେ ଆଲୋଚନା କରିବେ। ସରକାରଙ୍କ ଫୋକସ୍ରେ ରହିଛି ଏବେ ଆଠଟି ସେକ୍ଟର। ଏହାରି ଭିତରେ ରହିଛି IT, ITES, health care ଏବଂ ଫାର୍ମାସ୍ୟୁଟିକାଲ, ଇଏସ୍ଡିଏମ୍ ଓ ଡାଟା ସେଣ୍ଟର, ମେଟାଲ ଓ ମେଟାଲ ଡାଉନଷ୍ଟ୍ରିମ୍। ସେହିପରି ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, ମାଇନିଂ ମେସିନାରୀ, ଅକ୍ଷୟ ଶକ୍ତିରୁ ମଧ୍ୟ ନିବେଶ ଆଶା ରଖିଛନ୍ତି ସରକାର। ସନ୍ଧ୍ୟା 6:30ରେ ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଉ ଏଥିରେ 300 ପୁଞ୍ଜିପତି ଯୋଗଦେବାର କାର୍ଯ୍ୟକ୍ରମ ରହୁଛି।
The meeting was very productive. The Chief Minister was very supportive of the kind of plans that we have for Odisha, especially now that the 5G has rolled out. The data center infrastructure is more important than ever before for the state, which would contribute to the state in terms of its education system by increasing the digital literacy, by increasing the internet penetration rate, and also the connectivity ecosystem within the state for also lots of digital media access, etc. The Chief Minister understands what is the requirement and what is the importance of this infrastructure, and they've also put in place a data center policy now, and they have specially agreed on a couple of timelines, couple of charters that the state government is going to do to attract more such kind of investments into the state.
And we'll have some exciting news in the next few days where we've finally crossed that threshold. In the interim, we decided that we would embark on the content management business. Was not something that was planned. However, now that has turned into something that'll be really, really great for Orissa, and that we'll start with approximately 300 people, and we hope we'll grow to maybe 1,800 people, but we will grow at our pace and to make sure that everyone stays employed.
ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି ରିପୋର୍ଟର ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଆଗରୁ ମଧ୍ୟ ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦରେ ଆଜି ଅନେକ କାର୍ଯ୍ୟକ୍ରମ ରହୁଛି, ନିବେଶକ ସମ୍ମିଳନୀ ରହୁଛି 6:30 ସନ୍ଧ୍ୟା ସମୟରେ ଏବଂ 300 ଶିଳ୍ପପତି ସେଥିରେ ଯୋଗଦେବେ। କିନ୍ତୁ ବର୍ତ୍ତମାନ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଚାଲିଛି କି ଏବଂ ଯେଉଁ ବିଜନେସ୍ ଟାଇକୁନ୍ ରହୁଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ରହୁଛନ୍ତି, କେଉଁ କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ଚାଲିଛି?
ନିହାତି ଭାବରେ ମଧୁସ୍ମିତା, ମୁଁ ସୂଚନା ଦେବାକୁ ଚାହେଁ, ଯାହାକି ଆମେ ପୂର୍ବ ବୁଲେଟିନରେ ଆମେ ସୂଚନା ଦେଉଥିଲେ, ଯାହାକି ଯେଉଁ ବର୍ତ୍ତମାନ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଚାଲିଛି, ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ବିଜନେସ୍ ଲିଡର୍ସଙ୍କ ସହିତ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ଏଇ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଆମେ ଯଦି ମୁଁ ଟିକେ ଅପଡେଟ୍ ଦେବାକୁ ଚାହେଁ ପ୍ରଥମେ ଆପଣଙ୍କୁ, ପ୍ରଥମେ ଓର୍ସଲ, ମାଇକ୍ରୋସଫ୍ଟ, ଭାରତ ବାୟୋଟେକ୍ ଭଳି, ଆଉ କଣ୍ଟ୍ରୋଲ ଏସ୍, ଚୁପ୍, ମେଲାନି ଫୋମ୍ସ, ଆପଣଙ୍କର ବିଜୟନଗର ବାୟୋଟେକ୍, ଆପଣଙ୍କର ଡେଲୋଏଟ୍, ଏଭଳି ଯେଉଁ ଆଠ ନମ୍ବର, ବର୍ତ୍ତମାନ ଆଠଟି କମ୍ପାନୀର ଯେଉଁମାନେ ବିଜନେସ୍ ଲିଡର୍ସ ମାନେ ଆଲୋଚନା କରିସାରିଛନ୍ତି। ଗୋଟେ ଅପଡେଟ୍ ଦେବାକୁ ଚାହେଁ, ଯାହାକି ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହେଁ, ଯେଉଁ ବାୟୋଟେକ୍ର ଯିଏ ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର କ୍ରିଷ୍ଣା ଇଲା, ସେ ଘୋଷଣା ମଧ୍ୟ କରିଛନ୍ତି ଯେ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଯେଉଁ ମଧ୍ୟ ଯେଉଁ ଭ୍ୟାକ୍ସିନ୍ ପ୍ଲାନ୍ ନିଶ୍ଚିତ ଭାବରେ ବାୟୋଟେକ୍ କମ୍ପାନୀର ଯାହାକି ସେ ମଧ୍ୟ ଆଲୋଚନା ଚାଲିଛି, ଯେଉଁ ଭୁବନେଶ୍ୱରରେ ବା ଯେଉଁ ଭ୍ୟାକ୍ସିନ୍ ପ୍ଲାଣ୍ଟ ମଧ୍ୟ ପ୍ରସ୍ତୁତ ପାଇଁ ସୂଚନା ଅଛି। ବର୍ତ୍ତମାନ ସୁଦ୍ଧା ଯାହାକି ଆପଣଙ୍କୁ ସୂଚନା ଦେଉଥିଲି, ଯେଉଁ 8 ନମ୍ବର ସିରିଏଲ ଚାଲିଛି, ବର୍ତ୍ତମାନ ଆଠଟି କମ୍ପାନୀର ଯେଉଁ ବିଜନେସ୍ ଲିଡର୍ସ ମାନେ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ମୁଁ କହିପାରିବି ମଧୁସ୍ମିତା, ତା ସହିତ ବର୍ତ୍ତମାନ 9 ନମ୍ବରରେ ଚାଲିଛି ଆମେ କହିପାରିବା। କିନ୍ତୁ ଗୋଟେ କଥା ସୂଚନା ଦେବାକୁ ଚାହେଁ, ଯାହାକି ଆମେ ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହାକି ଭିଜନ ଅଛି, ଯେଉଁ ଏକ୍ସ ପ୍ଲସ୍, ଯାହାକି ଯେଉଁ ରହିଲେ ଇନଭେଷ୍ଟର ମାନେ ରହିଲେ, ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ଓଡ଼ିଶାରେ ଇନଭେଷ୍ଟ କଲେ ନିଶ୍ଚିତ ଭାବରେ ବେନିଫିଟ୍ ହେବ। ଯାହାକି ଯେତେବେଳେ ଅନ୍ୟ ଅନ୍ୟ ରାଜ୍ୟମାନେ ଯେଉଁ ଏକ୍ସ ଫ୍ୟାସିଲିଟି ଦେଉଥିଲା ବେଳେ ଓଡ଼ିଶା ଏକ୍ସ ପ୍ଲସ୍ ଫ୍ୟାସିଲିଟି ଦେଉଛି। ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ଦୋହରାଇଛନ୍ତି ହାଇଦ୍ରାବାଦରେ। ଆମେ କହିପାରିବା ଯାହାକି ଯେଉଁ ଆମର କହିବା ଯେଉଁ ଇନଭେଷ୍ଟମେଣ୍ଟ, ଯେଉଁ ଇନଭେଷ୍ଟର ମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଉଛୁ, ସେମାନଙ୍କ ପ୍ରତିକ୍ରିୟାରେ ମଧ୍ୟ ସେମାନେ ସୂଚନା ଦେଉଛନ୍ତି ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ଲାଭ ହେବ। ନିଶ୍ଚିତ ଭାବରେ ସେମାନେ ପୁଞ୍ଜିନିବେଶ ପାଇଁ ମଧ୍ୟ ଆଗ୍ରହୀ ପ୍ରକାଶ କରିଛନ୍ତି। ଯାହାକି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଯେଉଁ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଚାଲିଛି, ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଆମେ ଯଦି କହିବା ସମୟସୀମା ପାଖାପାଖି ପ୍ରତି ଜଣକୁ ଯାହା 5 ମିନିଟରୁ 10 ମିନିଟ୍ ରହୁଛି। ଆମେ ସୂଚନା ଦେବାକୁ ଚାହେଁ, ଯାହାକି ଯେତେବେଳେ 11ଟା 15ରେ ଆରମ୍ଭ ହୋଇଥିଲା ଯେଉଁ ଏଇ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ, ମୁଖ୍ୟତଃ ଫୋକସ୍ କରାଯାଉଛି। ଆମେ ଯଦି ମୁଁ କହିବି, ଆପଣ ଦେଖନ୍ତୁ, ଯେମିତି ହାଇଦ୍ରାବାଦରେ ଆପଣ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ, ଆମେ ଯଦି ବେଙ୍ଗଲୋର କଥା କହିବା, ବେଙ୍ଗଲୋରରେ ଯେମିତି ଆଇଟିକୁ ଫୋକସ୍ ଦିଆଯାଉଥିଲା, ସେଭଳି ହାଇଦ୍ରାବାଦରେ ମଧ୍ୟ ଆଇଟିକୁ ଫୋକସ୍ ମଧ୍ୟ ଦିଆଯାଇଛି। ତା ସହିତ ଆପଣ ଦେଖନ୍ତୁ, ଯଦି ମୁଁ କହିବି ଟେକ୍ସଟାଇଲ କଥା ମଧ୍ୟ କହିବି, ଟେକ୍ସଟାଇଲ କଥା ମଧ୍ୟ ଦୋହରାଇବାକୁ ଚାହେଁ ଯେ ଟେକ୍ସଟାଇଲ କଥା ଯଦି ଆମେ ଦୋହରାଇବା, ନିଶ୍ଚିତ ଭାବରେ ମଧ୍ୟ ରହୁଛି। ଆପଣ କୁହନ୍ତୁ ଅନ୍ୟ ସେକ୍ଟର, ମୁଖ୍ୟତଃ ଏଠି କୁହାଯାଉଛି ଆଠଟି ସେକ୍ଟରକୁ ଫୋକସ୍ ଦିଆଯାଇଛି। ଆପଣ ଯଦି ସୂଚନା ଦେବାକୁ ଚାହେଁ ଆଠଟି ସେକ୍ଟରକୁ, ମୁଁ ଗୋଟେ ସୂଚନା ଦେବି, ଯେତେବେଳେ ଆପଣଙ୍କର ଯେଉଁ ନିବେଶକ ସମ୍ମିଳନୀ କାର୍ଯ୍ୟକ୍ରମ ଅଛି ଯେଉଁ ସନ୍ଧ୍ୟା 6ଟାରେ, ସେ ସନ୍ଧ୍ୟା 6ଟାରେ ପାଖାପାଖି ଆପଣ ଦେଖନ୍ତୁ 300 ପୁଞ୍ଜିପତି ମଧ୍ୟ ଭାଗ ନେବେ। ଯାହାକି ପ୍ରତିକ୍ରିୟାରେ କାଲି ଆମେ ଯେତେବେଳେ ନେଉଥିଲେ ମଧ୍ୟ ସୂଚନା ନେଉଥିଲେ, ଆଜି ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ଯିଏ ଅଛନ୍ତି ଆପଣଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି, ସେ ସୂଚନା ଦେଉଥିଲେ 300ରୁ ଉର୍ଦ୍ଧ୍ୱ ମଧ୍ୟ ହୋଇପାରନ୍ତି। ଆମେ ଏବେ ଯେଉଁ ତାଙ୍କ ସହିତ ଆଲୋଚନା କରୁଥିଲେ, ସେ କହୁଥିଲେ ଯେ ମଧ୍ୟ 300 ବର୍ତ୍ତମାନ ରେଜିଷ୍ଟ୍ରେସନ ହୋଇଛି। କିନ୍ତୁ ଯାହାକି ଆମେ ଦେଖୁଛୁ, ଯାହାକି ବର୍ତ୍ତମାନ ବେଙ୍ଗଲୋରରେ ଯେମିତି ଆପଣ ଆକଳ 500ରୁ ଉର୍ଦ୍ଧ୍ୱ ଆମେ କହିପାରିବା, ବହୁତ ମାନେ ପୁଞ୍ଜିପତି ମାନେ ଭାଗ ନେଇଥିଲେ। ଆମେ ଯଦି କହିବା, ନିଶ୍ଚିତ ଭାବରେ ହାଇଦ୍ରାବାଦରେ ଯେଉଁ 300 ସଂଖ୍ୟକ ରେଜିଷ୍ଟ୍ରେସନ ହୋଇଛି, ନିଶ୍ଚିତ ଅଧିକ ସଂଖ୍ୟକ ପୁଞ୍ଜିପତି ମାନେ ଆସିବେ ବୋଲି ଆଶା ପ୍ରକାଶ କରାଯାଉଛି। ତା ସହିତ ଗୋଟେ ଆମେ ଯଦି ସୂଚନା ଦେବାକୁ ଚାହେଁ, ଯେଉଁ ଆପଣ କହୁଥିଲେ ମୁଖ୍ୟତଃ ପ୍ରଥମ ଫୋକସ୍ ରହୁଛି IT. IT କଥାକୁ ଆମେ ଯଦି କହିବା, ପ୍ରଥମ ଫୋକସ୍ ରହୁଛି ଆଇଟିକୁ ଆମେ ଦେଇପାରିବା। ତା ସହିତ ଆପଣ କୁହନ୍ତୁ ଯେଉଁ ମାଇକ୍ରୋସଫ୍ଟ ରହୁଛି, ମାଇକ୍ରୋସଫ୍ଟ କଥା କୁହନ୍ତୁ, ଯେଉଁ IT, ସେ ମଧ୍ୟ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ ଯେଉଁ IT କ୍ଷେତ୍ରରେ ଆମେ ଯଦି କହିବା, ଓଡ଼ିଶାର ଯାହା ବି ଯେଉଁ ଆଇନ ଅଛି, ନିଶ୍ଚିତ ଭାବରେ 2022 ଅନୁସାରେ ନିଶ୍ଚିତ ସମସ୍ତଙ୍କୁ ସୁହାଇବ। ତା ସହିତ ଆମେ କହିବା ଯେଉଁ ଆପଣ ଗୋଟେ ସୂଚନା ଦେବାକୁ ଚାହେଁ, ଯାହାକି ଯେଉଁ ରହିଛି ଯେଉଁ ବର୍ତ୍ତମାନ 11ଟାରୁ ବର୍ତ୍ତମାନ 1:30 ପର୍ଯ୍ୟନ୍ତ ଯେଉଁ ଚାଲିବ ଇନଭେଷ୍ଟର ମିଟ୍, ଏଇଥିରେ ପାଖାପାଖି 31 ଜଣ ରେଜିଷ୍ଟ୍ରେସନ ହୋଇଛି, 31 ଜଣ ଆସିବେ ଏବଂ ସେମାନେ ବର୍ତ୍ତମାନ ଯାହାକି ଅପଡେଟ୍ ଦଉଥିଲେ ଆମେ କହୁଥିଲେ।
ବର୍ତ୍ତମାନ ଚାଲିଛି ସେଇ ପ୍ରକ୍ରିୟା ଏବଂ ଗୋଟେ ପରେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯାହା ଆପଣ କହୁଥିଲେ, 8 ନମ୍ବର ପାଳି ପଡ଼ିଛି ବର୍ତ୍ତମାନ, ତେଣୁ ଆହୁରି ସମୟ ଲାଗିବ, ଆଲୋଚନା ହେବ। ତାପରେ ସନ୍ଧ୍ୟା 6:30ରେ ମଧ୍ୟ ନିବେଶକ ସମ୍ମିଳନୀ ରହିଛି, ଯାହା ବିଷୟରେ ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଆପଣ କେମିତି ଦେଖୁଛନ୍ତି ଇନଭେଷ୍ଟର୍ସ ମିଟ୍ ହାଇଦ୍ରାବାଦରେ ହେବାକୁ ଯାଉଛି, ସନ୍ଧ୍ୟା 6:30ରେ ରହିଛି, ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବରେ ଗୋଟେ ବଡ଼ ଆମାଉଣ୍ଟ ଓଡ଼ିଶାକୁ ଆସିବ, ପୁଞ୍ଜି ପୂର୍ଣ୍ଣ କରାଯିବ ଓଡ଼ିଶାକୁ। ତେଣୁ ଏହାକୁ ଆପଣ କେମିତି ଦେଖନ୍ତି? ଗୋଟେ ପୂର୍ବ ସଂସ୍କରଣ ଅପେକ୍ଷା ଗୋଟେ ଅଧିକ ଆମାଉଣ୍ଟ ଆସିବ କି, ସେଇ ଗୋଟେ ଆଶା ରହିବ?
ଦେଖନ୍ତୁ, ହାଇଦ୍ରାବାଦ ଭାରତର ଆଉ ଗୋଟେ ହବ୍, ଯୋଉଟା ଟେକ୍ନୋଲୋଜି, ବାୟୋଟେକ୍, ଫାର୍ମାସ୍ୟୁଟିକାଲ ଏଇ ସବୁ କ୍ଷେତ୍ରରେ ହାଇଦ୍ରାବାଦ ତାର ପ୍ରାଧାନ୍ୟ ବିସ୍ତାର କରିଛି ଏବଂ ହାଇଦ୍ରାବାଦ ଏବଂ ଓଡ଼ିଶା ତାର କନେକ୍ସନ ଏବଂ କନେକ୍ଟିଭିଟି ବହୁତ ଭଲ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରା ଡେଲିଗେସନ ଯୋଉ ଯାଇଛନ୍ତି, ସେଠି ହାଇଦ୍ରାବାଦରେ ରୋଡ ଶୋ କରିବେ, ଇନଭେଷ୍ଟର୍ସ ମିଟ୍ କରିବେ ଏବଂ ସେଠି ରେସ୍ପନ୍ସ ନିଶ୍ଚୟ, ମୁଁ ଭାବୁଛି, ମୁଁ ବହୁତ ଅପଟିମିଷ୍ଟିକ ଯେ ସେଠି ରେସ୍ପନ୍ସ ନିଶ୍ଚୟ ଭଲ ଆସିବ ଏବଂ ସେମାନେ ହାଇଦ୍ରାବାଦରେ ଗୋଟେ ସାଚୁରେସନ ଆସିଯିବା ଯୋଗୁ ସେମାନେ ଓଡ଼ିଶା ଆଡକୁ ମୁହାଁଇବା ଗୋଟେ ପ୍ରକାର ପଜିଟିଭନେସ୍ ଦେଖେଇବ ବୋଲି ମୋର ଆଶା। ଏବଂ ସେଇ ସମୟରେ ଆଜି ଆପଣ ଯେମିତି କହୁଥିଲେ, ଅଲରେଡି ଆଠଟି ବଡ ଏଣ୍ଟରପ୍ରିନିୟର ମିଟ୍ କରିସାରିଲେଣି ଏବଂ ଆଜି ଦିନ ତମାମ ଡେଲିଗେସନକୁ ଭେଟିବେ ହାଇଦ୍ରାବାଦର ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ସେମାନେ ସବୁ ନାମୀ ଦାମୀ କମ୍ପାନୀ ମାନେ, ଯେମିତି ମାଇକ୍ରୋସଫ୍ଟ ଅଛନ୍ତି, ଭାରତ ବାୟୋଟେକ୍ ଅଛନ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ସବୁ ତାଙ୍କର ଏକ୍ସପର୍ଟାଇଜ ଅଛି ଏବଂ ବଡ଼ ବଡ଼ କମ୍ପାନୀ ସେମାନେ। ଏବଂ ସନ୍ଧ୍ୟାରେ ଯୋଉ ମିଟ୍ ହବ, ସେଥିରେ ମଧ୍ୟ ଓଡ଼ିଶା ସରକାର ତାଙ୍କର ଯୋଉ ନିଜର ଯୋଉ ଅବଜେକ୍ଟିଭ ଅଛି, ସେମାନେ କଣ କଣ ତାଙ୍କର ସୁବିଧା ଅଛି, ସେଗୁଡ଼ିକ ମଧ୍ୟ କହିବେ। ତେଣୁ ଓଡ଼ିଶାକୁ ହାଇଦ୍ରାବାଦରୁ ମଧ୍ୟ ଅନ୍ୟ ଷ୍ଟେଟ ଏବଂ ଯେମିତିଆ ବାଙ୍ଗାଲୋର, ଦିଲ୍ଲୀ, ସେଗୁଡ଼ିକ ଜାଗାରୁ ଯେମିତିଆ ଇନଭେଷ୍ଟମେଣ୍ଟ ଆସିଛି, ହାଇଦ୍ରାବାଦରୁ ମଧ୍ୟ ସେମିତି ଆସିବ ବୋଲି ମୋର ଆଶା। ଏବଂ ଯୋଉ ପ୍ରିପାରେସନ ନେଇକି ଓଡ଼ିଶା ସରକାର, ଓଡ଼ିଶା ବ୍ୟୁରୋକ୍ରେସି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେତିକି ପ୍ରିପାରେସନ କରିଛନ୍ତି ଏବଂ ଯୋଉ ପ୍ରୋଆକ୍ଟିଭଲି ସେଗୁଡ଼ିକ ଇମ୍ପ୍ଲିମେଣ୍ଟ ମଧ୍ୟ କରାଉଛନ୍ତି, ମୁଁ ଭାବୁଛି ସେ ମେସେଜ ନିଶ୍ଚୟ ହାଇଦ୍ରାବାଦରେ ପହଞ୍ଚୁଥିବ ଏବଂ ସେମାନେ ତାର ଲାଭ ନେବେ ଏବଂ ତା ଦ୍ୱାରା ଯୋଉ ଶିଳ୍ପାୟନ ଦ୍ୱାରା ଓଡ଼ିଶାରେ ଏବଂ ଓଡ଼ିଶାର ଯୋଉ ଶିକ୍ଷିତ ଯୁବକ ମାନେ ଅଛନ୍ତି, ସେମାନେ ତାର ବେନିଫିଟ ମଧ୍ୟ ପାଇବେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୋର ଆଉ ଗୋଟେ ପ୍ରଶ୍ନ ରହିବ। ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଆପଣ କେମିତି ଦେଖୁଛନ୍ତି, ଯଦି ଆମେ ଭିତ୍ତିଭୂମି କଥା କହିବା ଓଡ଼ିଶାର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ରହିଛି, ଲ୍ୟାଣ୍ଡ ବ୍ୟାଙ୍କ ରହିଛି, ସବସିଡି ରହିଛି, ସ୍କିଲ୍ଡ ମ୍ୟାନ୍ ପାୱାର ରହିଛି, ମାଇନ୍ସ, ମିନେରାଲ୍ସ, ୱାଟର ସବୁ କିଛି ରହିଛି ଦେଖିବାକୁ ଗଲେ ଓଡ଼ିଶାରେ। ଏହି ସୁବିଧାକୁ ନେଇକି ମୁଖ୍ୟମନ୍ତ୍ରୀ ସେମାନଙ୍କ ଆଗରେ ଆଲୋଚନା କରିବେ, ଲାଗୁଛି ଇନଭେଷ୍ଟର୍ସ ଯେଉଁମାନେ ସେମାନେ ଇନଭେଷ୍ଟ କରିବେ ଓଡ଼ିଶାରେ?
ନିଶ୍ଚୟ। ଦେଖନ୍ତୁ, ଆପଣ ଯଦି ଦେଖିବେ, ଆଜିକା ଦିନରେ ଓଡ଼ିଶା ଗୋଟେ ଫ୍ରଣ୍ଟ ଲାଇନ ଷ୍ଟେଟ୍ ହେଇଛି। ଓଡ଼ିଶାର ଯେତିକି ସୁବିଧା, ଇନଫ୍ରାଷ୍ଟ୍ରକ୍ଚର, ରିସୋର୍ସେସ୍ ଏବଂ ଯାହା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଶିଳ୍ପାୟନ ପାଇଁ ଯୋଉ ପ୍ରକାର ସୁବିଧା ତିଆରି କରୁଛନ୍ତି, ସେଗୁଡ଼ିକ ନିଶ୍ଚୟ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଏବଂ ଲ୍ୟାଣ୍ଡ ବ୍ୟାଙ୍କ ଏବଂ ପ୍ରୋଆକ୍ଟିଭ ଆପ୍ରୋଚ ଦ୍ୱାରା ସେମାନେ ଚେଷ୍ଟା କରୁଛନ୍ତି ଯାହାର ଯାହା ରିକ୍ୱାରମେଣ୍ଟ ସେଗୁଡ଼ିକ ମିଟ୍ କରିପାରିବ ଏବଂ ସେମାନେ ମଧ୍ୟ ଦେଖେଇ ପାରିବେ ଯେ ଓଡ଼ିଶା କିଭଳି ଭାବରେ, କାରଣ ଓଡ଼ିଶା ସିନସିୟରଲି ଚେଷ୍ଟା କରୁଛି କିଭଳି ଓଡ଼ିଶାରେ ଶିଳ୍ପାୟନ ଦ୍ରୁତ ଗତିରେ ଆଗେଇ ଚାଲିବ। ତେଣୁ ମୁଁ ଭାବୁଛି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା କୌଣସି ଦିଗରେ ପଛକୁ ଯାଇନି ଏବଂ ସେ ବରଂ ଗୋଟେ ଆଗୁଆ ଷ୍ଟେଟ ହିସାବରେ ଆଜି ପରିଗଣିତ ହଉଛି।
ଆଗୁଆ ଷ୍ଟେଟ ହିସାବରେ ସବୁବେଳେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆଣିଛନ୍ତି ଓଡ଼ିଶାକୁ ଏବଂ ଯୋଉ ଭିତ୍ତିଭୂମି ରହିଛି ତାକୁ ଦେଖି ହୁଏତ ପୁଞ୍ଜିପତି ମାନେ ଆଗକୁ ଆସିପାରନ୍ତି, ସେହି ଆଶା ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।